ସୋ ହାଏ ଗାଇଜ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବାକୁ ଯାଉଛୁ ଅଣ୍ଡାରେ ଗୋଟେ ରେସିପି। ରେସିପି ତ କହିବିନି, ନର୍ମାଲ୍ ଆମ ଘରେ ଯେମିତି ଅଣ୍ଡାରେ ଯେଉଁ ଷ୍ଟାଇଲରେ ତରକାରୀ ହୁଏ। ତ ସେଥିପାଇଁ ମୁଁ ଏଇଠି ଇନଗ୍ରେଡ଼ିଏଣ୍ଟସ୍ ନେଇଯାଇଛି। ଆଳୁକୁ ସିଝେଇକି ମୁଁ ଏଇଠି ତିନିଟା ବଡ଼ ସାଇଜ୍ର ଆଳୁ ନେଇକି ସିଝେଇକି କାଟି ଦେଇଛି। ଏଠି ଅଦା, ରସୁଣ, ପିଆଜ ଆଉ କିଛି ଗୋଲମରିଚ, କିଛି ଜିରା ଆକୁ ବାଟି ଦେଇଛି। ଅଦା, ରସୁଣ, ପିଆଜ, ହାଫ୍ ଚାମଚ ଗୋଲମରିଚ, ହାଫ୍ ଚାମଚ ଜିରା, ତାକୁ ଏଇଠି ଭଲ ଭାବେ ବଟା ହେଇଯାଇଛି। ଆଉ ଏଇଟା ଆମର ସିକ୍ରେଟ୍ ହେଉଛି ଗରମ ମସଲା ପେଷ୍ଟ। ଏଇଟା ଘରେ ବନା ହେଇଛି। ଏଥିରେ ଆମେ ଅଳେଇଚ ଦୁଇଟା, ଗୋଟେ ଗୁଜୁରାତି, କିଛି ଡାଲଚିନି, କିଛି ଲବଙ୍ଗ, ଆଉ ଏଇଟାକୁ ପୁରା ଭଲସେ ବାଟିକି ବତୁରା ହେଇକି ରଖା ହେଇଥିଲା। ତାପରେ ଭଲସେ ବାଟିକି ରଖାହେଇଛି। ଆଉ ଏଠି ଆଜ୍ ୟୁଜୁଆଲ୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା। ତାପରେ ଏଠି ଗୋଟା ପାଇଁକି ଫୁଟଣ ନେଇଛି, ଆଉ ଗୋଟେ ବଡ଼ ଅଳେଇଚ ନେଇଛି, ଚାରି ପାଞ୍ଚଟି ଗୋଲମରିଚ ନେଇଛି, ତେଜପତ୍ର ନେଇଛି। ଏଠି ଗୋଟେ ବଡ଼ ଟମାଟୋ କାଟିକି ଥୋଇ ଦେଇଛି, ଗୋଟେ ବଡ଼ ପିଆଜକୁ କାଟିକି ରଖିଦେଇଛି। କାହିଁକିନା ଟମାଟୋ ଆପଣ ଅଧିକା ନେଇପାରିବେ, କିନ୍ତୁ ଯେହେତୁ ଦେଶୀ ଟମାଟୋ ଅଧିକା ଖଟା ହେଇଯିବ, ତ ମୁଁ ସେଇଥିପାଇଁ କି ଗୋଟେ ହିଁ ଟମାଟୋ ନେଇଛି। ତ ଏଠି ଦେଖିଦିଅନ୍ତୁ, ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ଅଛି। ଆକ୍ଚୁଆଲି ଅଣ୍ଡାଟା ବି ମୁଁ ସିଝେଇ ଦେଇଛି, ଅଣ୍ଡାଟା ଏବେ ଛଡ଼ଉଛି, ତ ସେଥିପାଇଁକି ଏଠି ନାହିଁ। ତ ଏବେ ଚାଲନ୍ତୁ, ପ୍ରଥମେ ଯେଉଁ ସିଝେଇକି ଆଳୁ ରଖିଛେ ତାକୁ ଟିକେ ଏଠି ମୁଁ କଡ଼େଇ ବସେଇ ଦେଇଛି, ତାକୁ ଟିକେ ତେଲରେ ଫ୍ରାଏ କରିଦେବା, ଯାହାକି ତା ଉପର ଯେଉଁ ଆଳୁର ଉପରଟା ପୁରା ଟିକେ କ୍ରିସ୍ପି ହେଇଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। I Hope ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ମୋତେ ସପୋର୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ କଡ଼େଇରେ ତେଲ ପକାଇବା। ଗୋଟେ ଟେବଲ୍ ସ୍ପୁନ୍ ଅଏଲ୍ ପକାଇଦେବି। ତ ମୁଁ ଇନଗ୍ରେଡ଼ିଏଣ୍ଟସରେ ସେଠି ଅଏଲ୍ ଥୋଇ ନଥିଲି, କାହିଁକିନା ମୁଁ ପୁଣି କାଢ଼ିକି ପୁଣି ତାକୁ ନଷ୍ଟ କରିବାକୁ ଚାହୁଁନଥିଲି। ତ ବଟଲରେ ହିଁ ଥିଲା, ତ ମୁଁ ଡାଇରେକ୍ଟ ବଟଲରୁ ହିଁ ପକାଇଦେଲି। ଗୋଟେ ଟେବଲ୍ ସ୍ପୁନ୍ ପାଖାପାଖି ମୁଁ ତେଲ ପକାଇ ଦେଇଛି। ତ ତେଲ ତାତିଗଲା ପରେ ଆଳୁକୁ ପକାଇଦେବି। ତ ଏଇଠି ଦେଖନ୍ତୁ, ତେଲଟା ତାତି ଯାଇଛି ଭଲ ଭାବରେ। ତ ମୁଁ ଏଇଠୁ ଆଳୁଟାକୁ ପକାଇଦେବି, ଯେତିକ ଆଳୁ ରଖିଛି, ଭଜା ଆଳୁ, ସିଝା ଆଳୁ। ଦେଖନ୍ତୁ, ଆଳୁଟାକୁ ମୁଁ ପକାଇଦେଲି। ଏବେ ଆଳୁଟାକୁ କ୍ରିସ୍ପି ଟିକେ ଉପର ବାହାର ପଟଟା ଯେମିତି ହେବ, ଆଳୁଟାକୁ ଟିକେ ଭାଜିଦେବା। ବେଶୀ ଆକୁ ଭାଜିବେନି, କାହିଁକିନା ପୁଣି ଆଳୁଟା ଇଏ ହେଇଯିବ। ଖାଲି ଜଷ୍ଟ ଟିକେ ଉପରଟା କ୍ରିସ୍ପି ହେବା ଯାଏଁ, ନହେଲେ ଆଳୁଟା ପୁରା ଚିପଡ଼ା ହେଇଯିବ। ତ ଟିକେ ଏମିତି ଗୋଳେଇକି ଛାଡ଼ି ଦିଅନ୍ତୁ ତେଲରେ, ଏମିତି ବିଛେଇକି, ଯେମିତି କି ଉପରଟା କ୍ରିସ୍ପି ହେଇଯିବ। ତାକୁ ଆମେ ଏମିତି 5 ମିନିଟ୍ ଭାଜିଦେବା। ତ ମୁଁ ଆକୁ ଏବେ ଛାଡ଼ି ଦେଉଛି, 5 ମିନିଟ୍ ଭଲସେ ଭାଜି ହେବା ପାଇଁ। ତ ଆଳୁ ଭାଜି ହେଲା ଭିତରେ ଆମେ ଏଥିରେ ପକାଇଦେବା। ଏଠି ଟିକେ ହଳଦୀ ନେଇଛି, ଏଇଟା ଆଳୁରେ ଭଲ କଲର୍ ଆଣିବା ପାଇଁକି। ଜଷ୍ଟ ହାଫ୍ ସ୍ପୁନ୍ ହଳଦୀ କାଫି ହିଁ। ତ ଟିକେ ହଳଦୀ ନେଇଯାଇଛି। ଜଷ୍ଟ ଟିକେ 1/4 ସ୍ପୁନ୍ ଲଙ୍କାଗୁଣ୍ଡ ଟିକେ ନେଇଯାଇଛି, ବେଶୀ ନାହିଁ, କାହିଁକିନା ମସଲାରେ ପକାଇବା। ଠିକ୍ ଅଛି, ତାକୁ ଟିକେ ଗୋଳେଇ ଦେବା, ଯେମିତି ଆଳୁରେ ଗୋଟେ ଭଲ କଲର୍, ଗୋଟେ ଲେୟାର ପଳେଇ ଆସିବ। ଆପଣ ଦେଖିବେ କେତେ ମାନେ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍, ପୁରା ସୁନେରା ହିଁ ଦେଖାଯିବ। ଆଉ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ସୁନ୍ଦର କଲର୍ ପଳେଇ ଆସିଲା, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ସୁନେରା। ଏଇଟାକୁ ଟିକେ ହାଇ ଫ୍ଲେମ୍ରେ କରିବେ, କାହିଁକିନା ଆଳୁର ବାହାରଟା ଯେମିତି କ୍ରିସ୍ପି ହେବାର ଅଛି, ଭିତରଟା ଅଲରେଡ଼ି ସିଝି ଯାଇଛି, ଯେହେତୁ ଆମେ ସିଝେଇ ଦେଇଥିଲେ। ସେଇଠି ଆମେ ଗୋଳେଇ ଦେଲେ। ତ ଏବେ ଆକୁ ଛାଡ଼ିଦେବା 4-5 ମିନିଟ୍। ଯେହେତୁ ହାଇରେ ଏଇଟାକୁ ଭାଜିବେ, ଆପଣ ମଝିରେ ମଝିରେ ଲକ୍ଷ୍ୟ ରଖୁଥିବେ, ଯେହେତୁ ଏଇଟା ଏତେ ଲାଗେନି ତଳେ, ତ ବେଳେବେଳେ କଡ଼େଇ ବହୁତ ପତଳା ଥିଲେ ବି ତଳେ ଆଳୁ ଲାଗିକି ପୋଡ଼ିଯିବାର ସମ୍ଭାବନା ଅଛି। ତ ପୋଡ଼ିବେନି, ଜଷ୍ଟ ଉପରଟା ପୁରା ଟିକେ ମାନେ ଭାଜି ହେଇଯିବ କ୍ରିସ୍ପି, ଯେମିତି କଞ୍ଚା ଯେଉଁ ସିଝା ଅଂଶଟା ପଳେଇବ, ସେଥିପାଇଁ। ତ ଏଇଠି ଦେଖନ୍ତୁ, ଭାଜୁଛି ତାକୁ। ହଁ, ତ ଦେଖନ୍ତୁ, ଆଳୁଟା ପୁରା କେମିତି ବାହାରଟା ଗୋଲ୍ଡେନ୍ ହେଇଯାଇଛି, ଏଇଟା ବାହାରଟା ପୁରା କ୍ରିସ୍ପି ହେଇଯାଇଛି। ମୁଁ ଏବେ ଦେଖେଇ ଦେଉଛି। ତ ଦେଖନ୍ତୁ, ଏମିତି କ୍ରିସ୍ପି ହେଇଯାଇଛି। ତ ଏବେ ମୁଁ ଆଳୁଟାକୁ ବାହାର କରିଦେବି। ତ ଏଇଟା ଆଳୁଟାକୁ ବାହାର କରିଦେଉଛି କଡ଼େଇକୁ, ପ୍ଲେଟ୍କୁ। ସୋ ଏଇଠି ଆମେ ଅଣ୍ଡା ସିଝେଇକି ରଖିଦେଇଛୁ, ଆଉ ଆଳୁଟା ବି ଭାଜିକି ଏଇଠି କାଢ଼ିଦେଲି, ଅଣ୍ଡାଟା ସିଝେଇକି ରଖିଦେଇଛି। ତ ଏବେ ଚାଲନ୍ତୁ ଅଣ୍ଡାଟାକୁ ଭଲ ଭାବରେ ଭାଜି ନେବା ଟିକେ, ଯେମିତି ତା ଉପରେ ଗୋଲ୍ଡେନ୍ ଗୋଟେ ଲେୟାର୍ ପଳେଇ ଆସିବ ଆଉ ଅଣ୍ଡାଟା ବି ଭଲ ଲାଗିବ। ଭାଜିକି ତରକାରୀ କଲେ ଟେଷ୍ଟି ଲାଗେ। ତ ଏଇଠି ସେଇ କଡ଼େଇରେ ହିଁ ମୁଁ ଏବେ ତେଲ ନେଇଯାଉଛି, ପାଖାପାଖି ଗୋଟେ ଟେବଲ୍ ସ୍ପୁନ୍ ତେଲ। ହଁ, ତ ଏଇଠି ଅଣ୍ଡାଟାକୁ ପଡ଼ିଲା। ତ ଏଇଟା ଅଣ୍ଡାରେ ଭଲ କଲର୍ ଆସିବା ପାଇଁକି ଆମେ ହଳଦୀ ଗୁଣ୍ଡ ଆଗ ତେଲରେ ପକାଇ ଦେଇକି ତାକୁ ଭାଜୁଛୁ, ଯେମିତି ଅଣ୍ଡାଟା ଭଲ କଲର୍ ଦେଖାଯିବ। ଯେମିତି ଆଳୁଟା ପୁରା ଗୋଲ୍ଡେନ୍ ଦେଖାଗଲା, ସେମିତି ଦେଖନ୍ତୁ, ପୁରା କଲର୍ ହଳଦୀ ପଡ଼ିଲା ପରେ ତେଲରେ ଅଣ୍ଡାର କଲର୍ ପୁରା ହିଁ ଚେଞ୍ଜ ହେଇଯାଇଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି। ସୋ।
ଆପଣ ଅଣ୍ଡା ତରକାରୀ କରିକି ଖାଆନ୍ତି, ଏମିତି ଥରେ ଆମ ଘର ଷ୍ଟାଇଲରେ ଟ୍ରାଏ କରିବେ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଯେମିତି ହେଲେ ଜଣେଇବେ। ଆଉ କିଛି ଟିପ୍ସ ଥିଲେ ବି ମୋ ପାଇଁକି, ତ ସେଇଟା ବି ନିଶ୍ଚୟ ଜଣେଇବେ। ତ କଡ଼େଇ ପୁରା ଗରମ ଥିଲା ପରେ ହିଁ ଅଣ୍ଡାକୁ ପକାଇବେ, ନହେଲେ ଅଣ୍ଡାଟା ତେଲରେ ଲାଗିକି ଲାଗିଯିବ କଡ଼େଇରେ। ତ ତେଲ ତାତିକି ପୁରା କଡ଼େଇ ଗରମ ଥିଲାବେଳେ ହିଁ ଅଣ୍ଡାଟାକୁ ପକାଇବେ। ତ ଦେଖନ୍ତୁ, ମୁଁ ଅଣ୍ଡାଟାକୁ ଭଲ ଭାବେ ଭାଜି ଦେଉଛି। ଚାରିଆଡ଼େ ଦେଖନ୍ତୁ, ପୁରା କ୍ରିସ୍ପି ହେଇଗଲାଣି ତା ଲେୟାରଟା, ଉପର ଲେୟାରଟା। ତ ଦେଖନ୍ତୁ, କିଛି କଲର୍ ବି ପକାଇବା ଦରକାର ନାହିଁ, ଅଣ୍ଡାରେ କେତେ ବଢ଼ିଆ କଲର୍ ଆସିଯାଇଛି କେବଳ ତେଲରେ ହଳଦୀ ପକାଇଲାଠୁ। ପୁରା ଗୋଲ୍ଡେନ୍ ଆଉ ଡେଲିସିୟସ୍ ହିଁ ଦେଖାଯାଉଛି। ତ ଅଣ୍ଡାଟା ପାଖାପାଖି ଭାଜି ଆସିଲାଣି। ତ ଆମେ ଏବେ ଅଣ୍ଡାଟାକୁ ଟିକେ ଆଉ ଜଷ୍ଟ ଗୋଟେ ମିନିଟ୍ ଭାଜିକି ବାହାର କରିଦେବା। ଦେଖନ୍ତୁ, ଚାରିଆଡ଼ୁ ସବୁଆଡ଼ୁ କ୍ରିସ୍ପି ହେଇଗଲାଣି ଉପର ଲେୟାରଟା। ତ ଏଇଠି ଆମେ ଅଣ୍ଡାଟାକୁ ଏବେ ଭାଜି ହେଇସାରିଲାଣି, ତ ମୁଁ ଅଣ୍ଡାଟାକୁ କାଢ଼ି ଦେଇଛି। ଦେଖନ୍ତୁ, କେତେ ଏବେଠୁ ହିଁ କେତେ ଟେଷ୍ଟି ଦେଖାଯାଉଛି ଯେଉଁ ଭଜା ହେଇଛି। ତ ଏଇଠି ଅଣ୍ଡାଟାକୁ କାଢ଼ିଦେବା। ସବୁ ଅଣ୍ଡା ଗୁଡ଼ାକ କାଢ଼ିଦେଲୁ ଆମେ। ତ ଏଇଠି ଆମ ଆଳୁ ସିଝା ଭଜା ହେଇକି ରଖା ହେଇଗଲା, ଅଣ୍ଡା ସିଝା ହେଇକି ଭଜା ହେଇକି ରଖା ହେଇଗଲା, ସବୁ ମସଲା ରେଡ଼ି। ଏବେ ଷ୍ଟାର୍ଟ କରିବା ଆମର ତରକାରୀ। ତ ତରକାରୀ ପାଇଁ ଯେତିକି ତେଲ ଥିଲା, ଆଉ ସେଥିରେ ଆମେ ଆଉ ଗୋଟେ ଟେବୁଲ୍ ପାଖାପାଖି ତେଲ, ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ପକାଇଲେ। ତ ଏଇଠି ତେଲ ଟିକେ ଫୁଟିଗଲା ପରେ ଆମେ ଗୋଟା ମସଲା ପକାଇବା। ସେଥିରେ ଗୋଟା ମସଲାରେ ଗୋଟେ ତେଜପତ୍ର ଅଛି, ଆଉ କିଛି ଫୁଟଣ ଅଛି, ଆଉ ଗୋଟେ ବଡ଼ ଅଳେଇଚ, ଆଉ 5ରୁ 7ଟି ଗୋଲମରିଚ ଅଛି। ବେଶୀ ଗରମ ମସଲା ପକେଇନି, ଯେହେତୁ ଆମେ ଘରୋଇ ଗରମ ମସଲା ବତୁରେଇକି ବାଟିଛୁ ପୁରା ଓଡ଼ିଆ ଅଥେଣ୍ଟିକ୍ ଷ୍ଟାଇଲରେ। ତ ବେଶୀ ଗରମ ମସଲା ପକାଉନି, ଜଷ୍ଟ ତେଲରେ ଗୋଟେ ଗରମ ମସଲାର ଟିକେ ବାସ୍ନା ଆସିବା ପାଇଁ ଜଷ୍ଟ ଟିକେ ଟିକେ ସବୁ ପଡ଼ିଲା। ଆଉ ଫୁଟଣଟା ତ ଯଦି ଓଡ଼ିଆ ଆଉ ବଙ୍ଗାଳୀ ହେଇଥିବେ ଜାଣିଥିବେ, ମଷ୍ଟ। ତ ସେଇଟା ପଡ଼ିଗଲା। ଟିକେ ଫୁଟିଗଲା ପରେ ଗୋଟା ମସଲା ଏବେ ଆମେ ପକାଇଦେବା। ଗୋଟେ ବଡ଼ ପିଆଜକୁ ମୁଁ ସ୍ଲାଇସ୍ କରି କାଟି ଦେଇଛି। ଅଧିକା ପିଆଜ ଏଇଥିପାଇଁ ୟୁଜ୍ କରିନି, କାହିଁକିନା ଆମେ ଅଲରେଡ଼ି ପିଆଜ, ଅଦା, ରସୁଣ ଏସବୁ ବାଟିଛୁ। ତ ଗୋଟେ ହିଁ ପିଆଜ ମୁଁ ସ୍ଲାଇସ୍ କରି କାଟି ତାକୁ ପକାଇ ଦେଇଛି। ତ ପିଆଜଟାକୁ ଭଲ ଭାବରେ, ଆପଣ ଜାଣିଛନ୍ତି, ନର୍ମାଲି ଟିକେ ଲାଲ ହେବା ଯାଏଁ ଭାଜିବାକୁ ଛାଡ଼ିଦେବା। ଓକେ, ତ ପିଆଜଟା ଭାଜି ହେଉଛି। ତ ପିଆଜଟାକୁ ଆମେ ଭାଜୁଛେ, ଏ ଦେଖନ୍ତୁ, କିଛି ନାହିଁ, ବେଶୀ 5ରୁ 7 ମିନିଟ୍ ହିଁ ଲାଗିବ। ପିଆଜଟା ହିଁ ଭାଜି ହେବା ମେନ୍ ଜିନିଷ, କାହିଁକିନା ଏଥିରୁ ହିଁ ଟେଷ୍ଟ ଆସେ। ଯେମିତି ଏଇଟା ପୁରା ଟିକେ କ'ଣ କୁହନ୍ତି ସେଇଟା, ବରିସ୍ତା ଟାଇପ୍ର ଏତେ ହାର୍ଡ଼ ନାହିଁ, ଟିକେ ଭାଜି ହେଇକି ଟିକେ ଲାଲ ଲାଲ ହେଇଯିବ ଆଉ। ଠିକ୍ ଅଛି, ତ ଭାଜି ହେଉଛି। ଏଇଠି ଆମେ ମିଡ଼ିୟମରେ ହିଁ ରଖିଛୁ, ବେଶୀ ହାଇ ନାହିଁ କି ପୁରା ଲୋ ନାହିଁ। ବେଶୀ ହାଇ ରଖିଲେ ପିଆଜଟା କ୍ୟାରି ଓଭର କୁକିଂ ବହୁତ ହୁଏ, ତ ଜଲ୍ଦି ପୋଡ଼ିଯିବ, ଆଉ ଲୋ ରଖିଲେ ପିଆଜଟା ତେଲ ପିଇଯିବ। ତ ମିଡ଼ିୟମରେ ହିଁ ରଖିବେ, ଠିକ୍ ଅଛି। ତ ଦେଖିପାରୁଥିବେ ଅଣ୍ଡାର କଲର୍, ଏମିତି ହିଁ ଖାଇଦେବାକୁ ଇଚ୍ଛା ହେଉଛି। ତ ଏବେ ଦେଖନ୍ତୁ, ପିଆଜଟା ଆମର ଭାଜି ହେଇଯାଇଛି। ତ ଏଇଠି ଯେଉଁ ଗୋଟେ ଦେଶୀ ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେଲି। ଆପଣ ଚାହିଁଲେ ଅଧିକା ଟମାଟୋ ପକାଇ ପାରିବେ। ଆକ୍ଚୁଆଲି ଟମାଟୋଟା ଗ୍ରେଭିରେ ପଡ଼ିଲେ ବହୁତ ଟେଷ୍ଟି ଲାଗେ, କିନ୍ତୁ ଯେହେତୁ ଏଇଟା ଦେଶୀ ଟମାଟୋ, ମୁଁ ବେଶୀ ଟମାଟୋ ୟୁଜ୍ କରିନି, କାହିଁକିନା ଖଟା କରିଦେବ ତରକାରୀ। ତ ଏଇଟା ବି ଗୋଟେ ଟିପ୍ସ, ଯଦି ଆପଣ ଦେଶୀ ଟମାଟୋ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଯେଉଁ ଅଲଗା ଟମାଟୋ ୟୁଜ୍ କରୁଛନ୍ତି ତାଠୁ ହାଫ୍ ମାତ୍ରାରେ ୟୁଜ୍ କରିବେ, ନହେଲେ ତରକାରୀଟା ଖଟା କରିଦେବ। ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ, ମୁଁ ଟମାଟୋକୁ ପକେଇକି ପ୍ରାୟ 5ରୁ 7 ମିନିଟ୍ ଭାଜିଲା ପରେ ଟମାଟୋଟା ପୁରା ଟିକେ ସିଝିଗଲାଣି, ଭଲ ଭାବରେ ମେଲ୍ଟି ଆସିଲାଣି। ତ ଏଇଠି ଆମେ କ'ଣ କରିବା ନା, ଆପଣ ଜାଣିଥିବେ, ଭଲ କଲର୍ ଟିକେ ହେବା ପାଇଁ ମୁଁ କହିଥିଲି। ତ ଏଇଠି ଟମାଟୋ ଭାଜି ସାରିଲା ପରେ ଲଙ୍କା ଗୁଣ୍ଡ ଆମେ ଯେତିକି ଆପଣ ରାଗ ଖାଆନ୍ତି ସେଇ ହିସାବରେ, ମୁଁ ଏଇଠି ପାଖାପାଖି ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି। ଠିକ୍ ଅଛି। ତ ଏଇଠି ଲଙ୍କା ଗୁଣ୍ଡ ପକେଇଲେ ବହୁତ ଭଲ କଲର୍ ଆସିଥାଏ। ତ ତାପରେ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ଆପଣ ପକେଇଦେବେ। ଠିକ୍ ଅଛି। ତ ପକେଇକି ଆକୁ ଟିକେ କଷିଦେବା। ଆଗରୁ ସାଙ୍ଗେ ସାଙ୍ଗେ ତେଲରେ ଏଥିପାଇଁ ପକାଉନଥିଲି, କାହିଁକିନା ପିଆଜ ଟମାଟୋ ଭାଜିବାକୁ ଟାଇମ୍ ଲାଗେ। ତ ଆଗରୁ ପକେଇଲେ ଏଇଟା ପୋଡ଼ି ଯାଇଥାନ୍ତା। ତ ଟିକେ ସବୁ ଟମାଟୋ ପିଆଜ ସବୁ ଜରିଗଲା ପରେ ଆମେ ପକେଇଲେ, ଦେଖନ୍ତୁ, ସାଙ୍ଗେ ସାଙ୍ଗେ କଲର୍ଟା ଚେଞ୍ଜ ହେଇଗଲା। ତ ଏଇଠି ଦେଖନ୍ତୁ, ମସଲା ଏଇଟା ପୁରା ଭାଜି ହେଇଯାଇଛି, ପୁରା କେମିତି କଲର୍ ଆସିଯାଇଛି। ତ ଏଇଠି ଆମେ ବଟା ମସଲାଟା ରଖିଥିଲେ, ସେଇଟାକୁ ପକେଇଦେବା। ବଟା ମସଲାରେ ମୁଁ ରସୁଣ 2 କୋଲା ନେଇଛି, ଅଦା ହାଫ୍ ଇଞ୍ଚ ନେଇଛି, ଗୋଟେ ବଡ଼ ପିଆଜ ନେଇଛି, ଆଉ ହାଫ୍ ଚାମଚ ଜିରା, ଆଉ 5-7ଟି ଗୋଲମରିଚ। ଠିକ୍ ଅଛି। ତାକୁ ଭଲ ଭାବରେ ବାଟିଦେବି। ଦେଖନ୍ତୁ, ମସଲାଟା ପକେଇଦେଲି। ତ ଏବେ ମସଲାଟାକୁ ଭଲ ଭାବରେ କଷିବା। ତ ବେଶୀ ନାହିଁ, ମସଲାଟା କଷିବାକୁ ହାର୍ଡ଼ଲି 8ରୁ 10 ମିନିଟ୍ ଲାଗିବ।
ଦେଖନ୍ତୁ, ମସଲାଟା ହେବା ଭିତରେ ଏଠି ବସି କଷା ହେଉଛି। ମଝିରେ ମଝିରେ ଟିକେ ଘୋରୁଥିବେ, ଟିକେ କଷୁଥିବେ। ତା ଭିତରେ ମୁଁ ଗରମ ପାଣିଟା ଫୁଟେଇବାକୁ ଛାଡ଼ି ଦେଇଛି, କାରଣ ତରକାରୀ ମୁଁ ଆଗରୁ ବି କହିଛି, ଗରମ ପାଣି ଦେଲେ ହିଁ ଭଲ ଟେଷ୍ଟ ଆସେ। ତ ଏଇଠି ଗରମ ପାଣି ବସେଇ ଦେଇଛି ଆଉ ଏଇଠି ମସଲା କଷା ବି ଚାଲିଛି। ତ ଟିକେ ଘୋରୁଥିବେ, ଟିକେ କଷୁଥିବେ, ଏମିତି ହିଁ କଷି ହେଇଯିବ। ତ ମେନ୍ ଜିନିଷ ସବୁ ଗ୍ରେଭି ମସଲା ତରକାରୀ ଜାଣିଛନ୍ତି, ମସଲା କଷିବା ସେଇଟା ଯେତେ ଭଲ ହେବ, ତରକାରୀ ବି ସେତେ ଭଲ ହେବ। ତ ଏଇଠି ଆପଣ ଦେଖିବେ, ଲୁଣ ଆମେ ପକାଇଦେବା। ମସଲା ଟିକେ କଷି ଆସିଲାଣି। ତ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଏଠି ପାଖାପାଖି 1 ଟେବୁଲ୍ ସ୍ପୁନ୍ର ଆମେ ଲୁଣ ପକାଇଦେବା। ତ ଏଇଠି ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ପାଖାପାଖି ଲୁଣ ପକାଇଦେଲେ। ଆପଣ ଲୁଣ ଦେଖିକି ପକାଇବେ, କାହିଁକିନା ଯେହେତୁ ଅଣ୍ଡା ବି ଲୁଣ ଦେଇକି ସିଝା ହେଇଛି, ଆଳୁ ବି ଲୁଣ ଦେଇକି ସିଝା ହେଇଛି, ତ କେତେ କ'ଣ ଦରକାର ହେବ ଆପଣଙ୍କ ସ୍ୱାଦ ଅନୁସାରେ। ତ ମୁଁ ତ ସବୁବେଳେ ପ୍ରିଫର୍ କରେ ଟିକେ କମ୍ ଲୁଣ ପକାଇବା ପାଇଁ, କାହିଁକିନା ପରେ ଦରକାର ହେଲେ ପକାଇ ହେବ। କିନ୍ତୁ ଅଧିକା ଲୁଣ ପକାଇଦେଲେ ପୁଣି ପରେ ଆମେ ଏକ୍ସଟ୍ରା ଲୁଣ ମାନେ କାଢ଼ିପାରିବା ସେଥିରୁ। ତ ସେଇଟା ତ ଲୁଣ ପକାଇ ଟିକେ କଷି ପୁଣି ଘୋଡ଼େଇ ଦେଲେ। ଏମିତି କଷୁଥିବେ, ଘୋରଉଥିବେ, କଷୁଥିବେ, ଘୋରଉଥିବେ, ତ ହାର୍ଡ଼ଲି 10 ମିନିଟ୍ ଭିତରେ ପରଫେକ୍ଟ ଆପଣଙ୍କର ମସଲା କଷାଟା ହେଇଯିବ। ଏଇଟା ହିଁ ମେନ୍, ଏଇଟା ହିଁ ଟାଇମ୍ ଟେକିଂ। ନହେଲେ ଅଣ୍ଡା ତରକାରୀରେ ସେମିତି କିଛି ବେଶୀ ନାହିଁ କଷ୍ଟ। ଏଠି ଦେଖନ୍ତୁ, ମସଲା କଷା ଚାଲିଛି, ପାଖାପାଖି ହେଇ ଆସିଲାଣି। କାହିଁକିନା ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ମସଲା ପୁରା ଏମିତି ଗୋଟେ ଜାଗାରେ ପୁରା ବାଇଣ୍ଡ ହେଇଗଲେ ଜାଣିବେ କଷି ହେଇଗଲାଣି। ତ ପାଖାପାଖି ହେଇଗଲାଣି, ଆଉ 2ରୁ 3 ମିନିଟ୍ ଲାଗିବ, ବେଶୀ ନାହିଁ। ତ ଏଇଠି ଦେଖନ୍ତୁ, ମସଲା କଷିଗଲା ପରେ ମୁଁ ଚିକେନ୍ ମସଲା ଗୋଟେ ସ୍ପୁନ୍ ପାଖାପାଖି ପକାଇ ଦେଉଛି। ତ ମନେ ରଖିବେ, ଯଦି ଆପଣ ଚିକେନ୍ ମସଲା ୟୁଜ୍ କରିବେ, ତାହେଲେ ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ଏକ୍ସଟ୍ରା ପକାଇବେନି, କାହିଁକିନା ଅଲରେଡ଼ି ଚିକେନ୍ ମସଲାରେ ଥାଏ। ନହେଲେ ଯଦି ସେସବୁ ପାଉଡ଼ର ୟୁଜ୍ କରିବେ, ତ ଚିକେନ୍ ମସଲାକୁ ମାନେ ନ ପକାଇଲେ ଚଳିବ। ତ ଦୁଇଟାକୁ ପକାଇଲେ ଆପଣଙ୍କୁ ଏକ୍ସଟ୍ରା ହେଇଯିବ, ଟିକେ ତରକାରୀ ଫିକା ଫିକା ଲାଗେ। ଠିକ୍ ଅଛି। ତ ମସଲାଟା ପକାଇକି ଟିକେ ଭାଜିଛୁ ଗୋଟେ ମିନିଟ୍ ପାଖାପାଖି। ତ ହଁ, ଚିକେନ୍ ମସଲା ନହେଲେ ବି ଅଣ୍ଡାର ବି ମସଲା ଆସିଲାଣି ଏବେ ପକାଇବା ପାଇଁ। ବଟ୍ କେବେ କେମିତି ଅଣ୍ଡା ତରକାରୀ କରିବା ପାଇଁ ଘରେ ମସଲା ରଖିବା ଅପେକ୍ଷା ଚିକେନ୍ ମସଲା ଅଲ୍ ଇନ୍ ୱାନ୍ ବେଷ୍ଟ। ତ ସେଇଆକୁ ହିଁ ୟୁଜ୍ କରିଦେଉଛୁ। ତ ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି, ତେଲ ପୁରା ଛାଡ଼ିଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏଇଠି ଆମେ ଆଳୁଟାକୁ ଯେଉଁଟାକୁ ସିଝେଇକି ଭାଜିକି ରଖିଥିଲେ, ସେ ଆଳୁଟାକୁ ପକାଇଦେବା। ତ ଆପଣ ଭାବୁଥିବେ ଏତେ ଆଳୁ କାହିଁ ପକାଉଛି। ଆକ୍ଚୁଆଲି ଆମ ଘରେ ଆଳୁ ଖାଇବାକୁ ସମସ୍ତେ ବହୁତ ପସନ୍ଦ କରନ୍ତି, ତ ସେଥିପାଇଁ ଟିକେ ଅଧିକା କ୍ୱାଣ୍ଟିଟିର ଆଳୁ ରହିଲା। ସେଇଟାକୁ ଆଳୁ ପକେଇକି ଆଉ 2 ମିନିଟ୍ କଷିଦେବା, ଯେମିତି ଆଳୁ ସହିତ ମସଲାଟା ପୁରା ପେନିଟ୍ରେଟ୍ କରିଯିବ। ତ ଏଠି ଦେଖନ୍ତୁ, କଷୁଛି। ଏମିତି ବି ଆପଣ ଆଳୁ କଷା କରିକି ବି ଏମିତି ନର୍ମାଲି ଏଟାକୁ ନେଇକି ଖାଇପାରିବେ। ତ ଏଟାକୁ ମୁଁ ଘୋରେଇକି 2 ମିନିଟ୍ ଛାଡ଼ି ଦେଉଛି, ଯେମିତି ଆଳୁଟା ମସଲାରେ ପେନିଟ୍ରେଟ୍ କରିଯିବ। ଯଦି ଏଇଠି ଆଳୁ ଆପଣଙ୍କର ମସଲା ଲାଗିଯାଉଥିବ, ତ କିଛି ପାଣି ବି ଆପଣ ସ୍ପ୍ରିଙ୍କଲ୍ କରିପାରିବେ, ଛିଞ୍ଚି ପାରିବେ। ତ ଟିକେ ପାଣି ଦେଇଦେଲି, ଯେହେତୁ ମସଲାଟା ଲାଗୁଥିଲା। ତ 2 ମିନିଟ୍ ହୋଇସାରିଛି। ଏଠି ଆଳୁ ବି ଭଲସେ ମସଲା ସହିତ କଷି ହେଇଗଲାଣି। ତ ଆମେ ଏବେ ତାପରେ ଆପଣଙ୍କର ଗରମ ପାଣି ଯେଉଁଟା କରିକି ରଖିଛେ, ପାଣି ବି ଭଲ ଭାବେ ଗରମ ହେଇଯାଇଛି। ତ ଗରମ ପାଣିଟାକୁ ଏଥିରେ ଦେଇଦେବା। ତରକାରୀ ମୁଁ ଆଗରୁ ବି କହିଥିଲି, ଗରମ ପାଣି ଦେଲେ ଭଲ ଟେଷ୍ଟ ଆସେ ଆଉ ତରକାରୀଟା ଜଲ୍ଦି ହୁଏ, ପାଣି ଫାଟିଲା ଭଳିଆ ଲାଗେନି। ତ ଏଇଠି ମୁଁ ଗରମ ପାଣିଟାକୁ କଡ଼େଇରେ ଦେଇଦେବି ଆଳୁ କଷା। ଠିକ୍ ଅଛି। ତ ୟେସ୍, ତ ଗରମ ପାଣିଟା ଆଡ଼୍ ହେଇଗଲା। ପାଣିଟା ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ, କେତେ ଝୋଳ ଖାଇବେ, ନହେଲେ କମ୍ ଝୋଳ ଖାଇଲେ ଅଳ୍ପ ପାଣି ଦେବେ। ତ ଗରମ ପାଣିଟା ଦେଇଦେବେ। ଏଠି ଦେଖନ୍ତୁ, ଗରମ ପାଣି ଦେଇକି ଭଲ ଭାବେ ଗୋଳେଇଥିଲି। ତ ଏବେ ଅଲରେଡ଼ି ପାଣିଟା ଫୁଟି ବି ଯାଇଛି। ତାକୁ ଫୁଟିବାକୁ ବି ଆଳୁ ସହିତ ମିଶିକି, ମସଲା ସହିତ ମିଶିକି ଫୁଟେଇବା ପାଇଁ ଘୋଡ଼େଇକି ମୁଁ 5 ମିନିଟ୍ ଛାଡ଼ିଦେବି। ଠିକ୍ ଅଛି। ଘୋଡ଼େଇକି ସିମ୍ କରିକି 5 ମିନିଟ୍ ଛାଡ଼ିଦେବି। ପାଖାପାଖି ଏବେ ଆମର ପାଖାପାଖି 4ରୁ 5 ମିନିଟ୍ ହେଇଯାଇଛି। ତ ତରକାରୀ ଫୁଟି ଆସିଲାଣି। ତ ଅଣ୍ଡା ଯେଉଁ ଆମେ ଭାଜିକି ରଖିଥିଲେ, ସେ ଅଣ୍ଡା ଗୁଡ଼ାକୁ ପକାଇଦେବେ। ଆପଣ ଗୋଟି ଗୋଟି କରି ପକାଇବେ, ନହେଲେ ଛିଟକିବ। ତ ଏଠି ଦେଖନ୍ତୁ, ଅଣ୍ଡାଟାକୁ ପକାଇଦେବା ଆମେ। ଉଫ୍, ଲୁକିଂ ସୋ ଡେଲିସିୟସ୍। ମୁଁ ଟିକେ ଅଧିକା ଝୋଳ ରଖିଛି, କାହିଁକିନା ଆମେ ଭାତ ସହିତ ଖାଇବା। ଆପଣ ଯଦି ରୁଟି ସହିତ ଖାଉଥିବେ, କମ୍ ଝୋଳ, କମ୍ ଗ୍ରେଭି ବି ରଖିପାରିବେ। ତ ଅଣ୍ଡା ପକାଇ ସାରିଲା ପରେ ଏବେ ଆକୁ 3ରୁ 4 ମିନିଟ୍ ଘୋଡ଼େଇକି ଛାଡ଼ିଦେବା, କାହିଁକିନା ଯେମିତି ଅଣ୍ଡା ସହିତ ପୁରା ଅଣ୍ଡାଟା ବି ଭେଦିଯିବ ଝୋଳରେ ଆଉ ପେନିଟ୍ରେଟ୍ ହେଇଯିବ। ସେଇଟା ହାଇରେ ହିଁ ମୁଁ କରୁଛି। ହାଇରେ ତାକୁ ଘୋଡ଼େଇକି 3ରୁ 4 ମିନିଟ୍ ଛାଡ଼ିଦେବି, ଅଣ୍ଡା ପକାଇଦେବି। ତରକାରୀ ଦେଖନ୍ତୁ, ପୁରା ଭଲ ଭାବରେ ଫୁଟିଗଲାଣି। ତ ଏଇଠି ଆମେ ଯେଉଁ ଘରୋଇ ଗରମ ମସଲା ବତୁରେଇକି ବାଟିକି ରଖିଥିଲେ, ସେଇଟାକୁ ପକାଇଦେବା। ମୁଁ ଆଉଥରେ କହିଦେଉଛି, ଗରମ ମସଲାରେ ଅଛି ବଡ଼ ଅଳେଇଚ 2ଟି, ଗୋଟେ ଗୁଜୁରାତି, ଗୋଟେ ଛୋଟ ଲବଙ୍ଗ ଆଉ ଡାଲଚିନି ଫାଳେ ଆଉ ଗୋଲମରିଚ 5ରୁ 7ଟି। ତ ତାକୁ ଯେଉଁ ବାଟିକି ରଖିଥିଲୁ ପକାଇଦେବା। ଆପଣ ଟ୍ରାଏ କରିବେ, ଏମିତି ଗରମ ମସଲା ଗୁଣ୍ଡ ପକାଇବା ଅପେକ୍ଷା ବତୁରେଇକି ବାଟିକି ତରକାରୀ ପକାଇବେ, ତା ଟେଷ୍ଟ ପୁରା ମାନେ ହେଭେନଲି ଆସେ। ସୋ ପକାଇ ଦେଇଛି, ତରକାରୀ ରେଡ଼ି। ତ ଆପଣ ଚାହିଁଲେ ଏଇଠି ଧନିଆ ପତ୍ର କାଟିକି ପକାଇ ପାରିବେ, ଯେବେ ଆଭେଲେବଲ୍ ନାହିଁ, ମୁଁ ପକାଇନି। ତ ଆମ ଅଣ୍ଡା ଝୋଳ ପୁରା ରେଡ଼ି ହେଇଗଲା। ତ ଆସନ୍ତୁ ସର୍ଭ କରିନେବା।
ସୋ ଦେଖନ୍ତୁ, ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଯାଇଛି। ତ ମୁଁ ଆକୁ ସର୍ଭ କରିନେବି। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ମୋର ଏମିତି କୁକିଂ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ, ତ ମୋତେ ସପୋର୍ଟ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ମୋ ଚ୍ୟାନେଲ୍ ଏମିତି ହିଁ ବଢ଼ି ଚାଲୁ ଆଉ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସେ। ତ ସେଥିପାଇଁ ଆପଣଙ୍କର ହେଲ୍ପ ଦରକାର। ତ ମୋ ଭିଡ଼ିଓ ଗୁଡ଼ିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯାହା ବି ମୁଁ ନୂଆ କିଛି ରେସିପି ଆଣିବି, ଯାହା ବି ଭିଡ଼ିଓ ଆଣିବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ମୋ ଚ୍ୟାନେଲଟିକୁ ଏତେ ସପୋର୍ଟ କରିଥିବାରୁ ଧନ୍ୟବାଦ। Thank you so much.